Welcome to YouTube classes. ଆଜିର ଏ କ୍ଲାସ୍ରେ ଆମେ ଓଡ଼ିଆର କିଛି ମୋକ୍ ଟେଷ୍ଟ ଡିସ୍କସନ୍ କରିବା, କିଛି କୋଶ୍ଚିନ୍। ସେ କୋଶ୍ଚିନ୍ରେ ଡିସ୍କସନ୍ କରିବା ପୂର୍ବରୁ ଚ୍ୟାନେଲକୁ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଇମ୍ ନଷ୍ଟ ନକରି ଆମେ ଜଲ୍ଦି ଜଲ୍ଦି କ୍ଲାସ୍ଟିକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଏଇ କ୍ଲାସ୍ରେ ଆମେ କ'ଣ କରିବା ନା, ପ୍ରତିଶବ୍ଦ 10ଟି କୋଶ୍ଚିନ୍ ଅଛି, ବିପରୀତ ଶବ୍ଦ 10ଟି କୋଶ୍ଚିନ୍ ଅଛି, ଶୁଦ୍ଧ ଶବ୍ଦ 10ଟି କୋଶ୍ଚିନ୍ ଅଛି, ଟୋଟାଲ୍ 30ଟି କୋଶ୍ଚିନ୍ ଅଛି। ଏ 30ରୁ ଆପଣମାନଙ୍କର କେତେ ମାର୍କ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମଧ୍ୟ ଜଣାଇବ। ଆଉ ଆପଣଙ୍କ ପ୍ରିପାରେସନ୍ ଏଥିରୁ କେତେ ଅଛି, ସେଥିପାଇଁ ଆପଣମାନେ ଏଥିରୁ ଜଣାପଡ଼ିଯିବ, ଠିକ୍ ଅଛି? କ'ଣ ପାଇଁ ନା ପ୍ରତିଶବ୍ଦ, ବିପରୀତ ଶବ୍ଦ ଆଉ ରହିଲା ଯେଉଁ ଶୁଦ୍ଧ ଶବ୍ଦ, ଏଥିରୁ ଆମର 35ଟା କୋଶ୍ଚିନ୍ ଦେଖିବାକୁ ମିଳୁଛି ଏସବୁରେ, ଠିକ୍ ଅଛି? ତ ଆପଣ ଯଦି ଏଇ ତିନିଟା ପାର୍ଟକୁ ଷ୍ଟ୍ରଙ୍ଗ କରିଦିଅନ୍ତି, ତ ଆପଣଙ୍କର 35ରୁ 30 ଯଦି ରଖିଦିଅନ୍ତି, ବହୁତ ଭଲ ସ୍କୋର୍ ଗୋଟେ ମାନାଯିବ, ଠିକ୍ ଅଛି? ତ ଚାଲନ୍ତୁ, ଆପଣ ଯଦି ଟେଲିଗ୍ରାମ ଜଏନ୍ ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ସେଠି PDF ମଧ୍ୟ ମିଳିଯାଉଛି। ଏଇ କ୍ଲାସ୍ର ସବୁ PDF ମିଳୁଛି ସେଠି, କିଛି ଆଉ କୁଇଜ୍ ମଧ୍ୟ କରାଯାଉଛି। ସେ ଆପଣମାନଙ୍କୁ ସେଠି ଯାଇକି ଆପଣମାନେ ଜଏନ୍ ହେଇପାରିବେ। ନେକ୍ସଟ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ ପ୍ରତିଶବ୍ଦ 10ଟି କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କ'ଣ ଦେଲା ନା ପାବକ। ପାବକ କାହାର ପ୍ରତିଶବ୍ଦ? କାନନ, ନୟନ, କଲ୍ଲୋଳ, ଅଗ୍ନି, କାହାର? ଦେଖନ୍ତୁ, ଆମେ ଯେତେବେଳେ ମୋକ୍ ଦେଉଛ, ଯେତେବେଳେ ଆପଣ କେବଳ ଆନ୍ସର୍ କହିଦେଲେ ହେବନି। ଆପଣ କ'ଣ ଆଉ ଯେଉଁ ତିନୋଟି ଥିବ ଅପସନ୍, ସେଗୁଡ଼ା ମଧ୍ୟ କାହାର ପ୍ରତିଶବ୍ଦ, ସେମିତି ଯଦି ଆପଣମାନେ କରିକି ଚାଲିବେ, ତେଣୁ ଆପଣଙ୍କର ଜ୍ଞାନ ବଢ଼ିବ, ଠିକ୍ ଅଛି? ତ ଦେଖନ୍ତୁ, ଏଠି ପାବକ ପ୍ରଥମେ କାନନ ଦେଇଛି ଅପସନ୍। କାନନର ପ୍ରତିଶବ୍ଦ କ'ଣ ନା ଜଙ୍ଗଲ, ଠିକ୍ ଅଛି? ତ ଏଇଟା ତ ହେବନି, କ୍ୟାନସେଲ୍। ତାପରେ ନୟନ। ନୟନ ମାନେ ତ ସମସ୍ତେ ଜାଣିଛନ୍ତି, ଆଖି, ଠିକ୍ ଅଛି? ପାବକ ପ୍ରଥମେ ଆମେ ଜାଣିବାକୁ ପାବକର ଅର୍ଥ ମାନେ କ'ଣ? ପାବକ ମାନେ ନିଆଁ, ଠିକ୍ ଅଛି? ଅଗ୍ନି। ସେଠି ନିଆଁ, ଅଗ୍ନି ଅପସନ୍ ନ ଦେଇକିରି ଆଉ କିଛି ହୁତାସନ ଯେମିତିକି ରହିଲା ଗୋଟେ ଅଗ୍ନି, ସେଟା ବି ମଧ୍ୟ ଦେଇଦେଇପାରିବେ। ତେଣୁକରି ଆପଣ ପ୍ରଥମେ କ'ଣ କୋଶ୍ଚିନ୍ ପଚାରି ସେଇଟାକୁ ଆମେ କହିବାକୁ ପଡ଼ିବ। ତାପରେ ଚାରିଟାଙ୍କ ଯେଉଁ ଅପସନ୍ ଅଛି, ସେଥି ମଧ୍ୟ ଏଲିମିନେଟ୍ କରିପାରିବ। କଲ୍ଲୋଳ, ଯଦି କଲ୍ଲୋଳ ଆପଣମାନେ ଜାଣିନାହାନ୍ତି ତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଅଗ୍ନି ଏଠି ଡାଇରେକ୍ଟ ଦେଇଦେଇଛି, ତ ଆପଣଙ୍କର ଆନ୍ସର୍ ହେଇଗଲା ଏଠି କ'ଣ ନା ଅପସନ୍ ନମ୍ବର ଡି, ଠିକ୍ ଅଛି? ଆଉ ଯେଉଁ କଲ୍ଲୋଳ ରହିଛି, କଲ୍ଲୋଳର ଅର୍ଥ କ'ଣ ନା କଲ୍ଲୋଳ ହେଉଛି କାହାର ଅର୍ଥ ନା ଢେଉ, ଠିକ୍ ଅଛି? ସମୁଦ୍ରର ଯେଉଁ ଢେଉ ରହିଲା ସେଇଟା, ଠିକ୍ ଅଛି? ତ 1 ନମ୍ବର ଯାହାର 1, ଠିକ୍ ଅଛି। ଆପଣ ନିଜ ମାର୍କ ହିସାବ କରିନିଅନ୍ତୁ 1 ମାର୍କ, ଠିକ୍ ଅଛି? ଲାଷ୍ଟ ଆପଣମାନେ ମାଇନସ୍ କରିକି କହିବେ, ଠିକ୍ ଅଛି? ସେକେଣ୍ଡ କ୍ୱେଶ୍ଚନ୍ ଆସିଲା ପୀୟୂଷ। ପୀୟୂଷର ମାନେ କ'ଣ? ଅପସନ୍ ଏ ସୁଧା, ଅପସନ୍ ବି ସୂତା, ଅପସନ୍ ସି ବର୍ଣ୍ଣପ୍ରିୟ, ଅପସନ୍ ଡି କୋଦଣ୍ଡ। ପୀୟୂଷର ମାନେ କ'ଣ? ପୀୟୂଷର ମାନେ ହେଉଛି କ'ଣ? କ'ଣ କୁହନ୍ତୁ ଜଲ୍ଦି। ପୀୟୂଷର ମାନେ ହେଉଛି ଅମୃତ, ଠିକ୍ ଅଛି? ଅମୃତ। ସୂତାର ଅର୍ଥ କ'ଣ? ଝିଅ। ତ ଏଇଟା ତ ହେବନି। ବର୍ଣ୍ଣପ୍ରିୟ ମାନେ ବର୍ଣ୍ଣରେ ରହେ ସେ, ବର୍ଣ୍ଣରେ ପ୍ରିୟ ସେ କିଏ? କୋଇଲି, ଠିକ୍ ଅଛି? କୋଇଲା ଗୋଟେ ପ୍ରତିଶବ୍ଦ ପିକ, ଠିକ୍ ଅଛି? ତ ଏଟା ବି ହେବନି। ତ ବର୍ତ୍ତମାନ ରହିଲା ଆମେ ସୁଧା ଆଉ କୋଦଣ୍ଡ ଭିତରେ କ'ଣ ରହିବ? ସୁଧା ଆଉ କୋଦଣ୍ଡ ଭିତରେ ଆନ୍ସର୍ କ'ଣ ହେଇଯିବ ନା କୋଦଣ୍ଡ ମାନେ ହେଉଛି ଧନୁ। ତ ବଳିଲା ଆମର କ'ଣ? ସୁଧା, ଠିକ୍ ଅଛି? ସୁଧାର ଅର୍ଥ ହେଉଛି ପୀୟୂଷ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବରକୁ ଚାଲନ୍ତୁ। ଗଣେଶ, ଏଇଟା ତ ସମସ୍ତେ ଜାଣିଛନ୍ତି। ଗଣେଶଙ୍କର କ'ଣ? ବିଷ୍ଣୁପଦୀ, ଜନନୀ, ବିତ୍ତ, ବିନାୟକ। କ'ଣ ହେବ? ବିନାୟକ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି? ଆଉ ଟିକେ ଆମେ ଡିସ୍କସନ୍ କରିଦେବା। ଆଉ ଯେଉଁ ତିନିଟା ରହିଲା ଅର୍ଥ ତାର କ'ଣ ନା ବିତ୍ତ ମାନେ ସମ୍ପଦ, ଠିକ୍ ଅଛି? ଜନନୀ, ଜନନୀ ମାନେ ମାତା, ଆଉ ବିଷ୍ଣୁପଦୀ ମାନେ କିଏ? ଗଙ୍ଗା। ନେକ୍ସଟ ଚତୁର୍ଥ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଦେଖନ୍ତୁ, 4 ନମ୍ବର ଦେଲା କ'ଣ? ଗାଈ। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ ଏଏସ୍ କ୍ୱେଶ୍ଚିନ୍, ଠିକ୍ ଅଛି? ତ ଗାଈର ଅର୍ଥ କ'ଣ? ଧେନୁ। ଧେନୁ ସମସ୍ତେ ଜାଣିଛନ୍ତି, କାମଧେନୁ ଗୋଟେ ଗାଈ ଥିଲା। ତ ସେଇଟା ବି ଆନ୍ସର୍ ହେଇଗଲା ଆମର 4 ନମ୍ବର। ଆଉ ତଳକୁ ଯିବାକୁ ପଡ଼ିଲାନି। ଦେଖନ୍ତୁ, ସେଇଠି ଗୋଟେ ଭୁଲ ହେଇଯାଉଛି କ'ଣ, ଆମକୁ ତଳକୁ ଯିବାକୁ ପଡ଼ିଲାନି, ଆମେ ସବୁ ଆନ୍ସର୍ ଦେଖିବାକୁ ପଡ଼ିବ। କ'ଣ ପାଇଁ ନା ଦେଖନ୍ତୁ, ଏଠି ଗୋଟେ ମୁଁ ସେଥିପାଇଁ କ୍ୱେଶ୍ଚିନ୍ ଏଠି ଦେଇଛି ନା ଗୋଭି। ଗୋଭିରେ ହେଉଛି ମାନେ ବି ଗାଈ। ଗୋମାତା, ଗୋମାତା ବି ଆମେ ଜାଣିଛେ, ଗୋମାତା ଆମେ ପୂଜା କରୁଛେ, ଗୋମାତା ମାନେ ବି ଗାଈ। ତେଣୁକରି ସମସ୍ତ ତ ତରବରରେ ପିଲାମାନେ କ'ଣ କରନ୍ତି? ଆନ୍ସର୍ ଏ ଗୋଲ ମାରି ଦେଇକି ଚାଲିଯାଆନ୍ତି, ଠିକ୍ ଅଛି? ତ ଆପଣମାନେ ଟିକେ ଟାଇମ୍ ଲାଗୁ ପଛେ ତ ଦେଖିବାକୁ ଯିବେ, କାରଣ 1 ମାର୍କ ଆପଣ ଇଜିଲି ପାଇପାରୁଛନ୍ତି ଏଇ କ୍ୱେଶ୍ଚିନ୍ରେ, ଠିକ୍ ଅଛି? ତ 5 ମାର୍କ ଚାଲନ୍ତୁ। ବାରିଧି। ବାରି, ବାରି ମାନେ କ'ଣ? ଜଳ। ବାରିଧି, ଜଳକୁ ଯିଏ ଧାରଣ କରି ରଖିଥାଏ, ଜଳକୁ ଯିଏ ଧାରଣ, ବହୁତ ଜଳ କ'ଣ ତାକୁ କହିବା? ଜଳ। ଜଳ ନୁହଁ କମେ ନା, ଜଳ ମାନେ ବାରି। ସମୁଦ୍ର, ହଁ ହେଇପାରେ। ଆକୁପର ନା ଉଭୟ ବି ଆଣ୍ଡ ସି। କ'ଣ ହେବ ଆନ୍ସର୍ କୁହନ୍ତୁ। ତ ବାରିଧି, ବାରିଧି ମାନେ କ'ଣ? କ'ଣ ହେଉଛି? ସମୁଦ୍ର, ଠିକ୍ ଅଛି? Option number ବି। ସାରଙ୍ଗ। ସାରଙ୍ଗର ଅର୍ଥ କ'ଣ? ସାରଙ୍ଗର ଅର୍ଥ ହେଉଛି ହାତୀ। ହାତୀ କେଉଁଠି ଦେଖନ୍ତୁ ଅଛନ୍ତି? ପ୍ରଦୋଷ। ପ୍ରଦୋଷ ମାନେ ସନ୍ଧ୍ୟା। କୁସୁମ, କୁସୁମ ମାନେ ତ ଫୁଲ। କୁଞ୍ଜର, କୁଞ୍ଜର ମାନେ ବି ହାତୀ, ଠିକ୍ ଅଛି? ତ ଆନ୍ସର୍ କ'ଣ ହେଇଯିବ ଏଠି? ଅପସନ୍ ନମ୍ବର ସି, ପ୍ରଭାତ ମାନେ ସକାଳ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 7, ରିପୁ। ରିପୁର ଅର୍ଥ କ'ଣ? ଶତ୍ରୁ, ବସୁଧା, ନରପତି, ପଶୁପତି। ପଶୁପତି, ପଶୁପତି ମାନେ ପଶୁମାନଙ୍କ ରାଜା। ପଶୁମାନଙ୍କ ରାଜା କିଏ ଏଠି? ସିଂହ।
ଠିକ୍ ଅଛି। ଏମିତି ମାନେ ଟ୍ରିକ୍ କରି ୟାଦ ରଖ, ମନେ ରଖନ୍ତୁ ତ ଆପଣମାନେ କେବେ ଭୁଲିବେନି। ଠିକ୍ ଅଛି। ବସୁଧା, ବସୁଧା ମାନେ ଆମ ପୃଥିବୀ। ଠିକ୍ ଅଛି। ତ ଆପଣଙ୍କ କୁହନ୍ତୁ ରିପୁ ମାନେ, ରିପୁ ମାନେ ମନେ ରଖନ୍ତୁ କ'ଣ ନା ଶତ୍ରୁ। ଠିକ୍ ଅଛି। Option number A is the right answer. ଯାହାର ଏ ହେଇଛି ତାର 1 ମାର୍କ ଆଡ଼୍ କରିଦିଅନ୍ତୁ। ଠିକ୍ ଅଛି। 8 ନମ୍ବର, 8 ନମ୍ବର କ'ଣ କହିଲା? ପଞ୍ଚାସ୍ୟ। ପଞ୍ଚାସ୍ୟ କାହାର ପ୍ରତିଶବ୍ଦ? ଦନ୍ତି, ସାୟ, ସରସୀ, ମୃଗରାଜ। କାହାର ଆନ୍ସର ପଞ୍ଚାସ୍ୟ? ପଞ୍ଚାସ୍ୟ ମାନେ ମନେ ରଖନ୍ତୁ, ପଞ୍ଚାସ୍ୟ ହେଉଛି କାହାର ନା ସିଂହର ନାଁ। ସିଂହର ଗୋଟେ ପ୍ରତିଶବ୍ଦ ହେଉଛି ପଞ୍ଚାସ୍ୟ। ସିଂହକୁ ପଶୁପତି କୁହନ୍ତି। ଠିକ୍ ଅଛି। ଆଉ କ'ଣ କହନ୍ତି ନା କେଶରୀ କୁହନ୍ତି, ଆଉ ମୃଗରାଜ ବୋଲି ବି କହନ୍ତି। ଠିକ୍ ଅଛି। ଦନ୍ତି ହେଉଛି ହାତୀ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଭୂଧର। ଭୂମିଟାକୁ ଯିଏ ଧରିକି ରଖିଛି କିଏ? ଭୂମିଟାକୁ କିଏ ଧରିକି ରଖିଛି? ଅଚଳ, ରବି, ଆଖି, ପବି। ଦେଖନ୍ତୁ, ଆପଣ ଏଇ କୋଶ୍ଚିନ୍ ଦୁଇଟା ଏମିତି ଅପସନ୍ ଅଛି ଯେଉଁଟାକୁ ଆପଣ ସହଜରେ ଏଲିମିନେଟ୍ କରିପାରିବେ। ଆଖି ନୁହଁ, ରବି ମାନେ ସୂର୍ଯ୍ୟ। ତ ଆପଣମାନେ ଦୁଇଟା ଭିତରେ କନଫ୍ୟୁଜ୍ ହେବେ ଯଦି, ଅଚଳ ଆଉ ପବି। ପବି ମାନେ ମନେ ରଖନ୍ତୁ ବଜ୍ର। ତ ଆଉ ବାକି କ'ଣ ରହିଲା? ଅଚଳ is the right answer. ଠିକ୍ ଅଛି। ନେକ୍ସଟ 10 ନମ୍ବରକୁ ଚାଲନ୍ତୁ। 10 ନମ୍ବର କ'ଣ କହିଲା? ପଦ୍ମା। ପଦ୍ମା, ପଦ୍ମ ଉପରେ ବସନ୍ତି ସେ ପଦ୍ମା। ପଦ୍ମ ଉପରେ କିଏ ବସନ୍ତି? ନା ବିଷ୍ଣୁ, ନା ମୟୂର, ନା ଈଶ, ନା ଲକ୍ଷ୍ମୀ। କ'ଣ ପଦ୍ମ ଉପରେ କିଏ? କହିଦେଲି ମୁଁ ଡାଇରେକ୍ଟ, ଲକ୍ଷ୍ମୀ। ତ ଆପଣମାନଙ୍କର 10ରୁ କେତେ ରହିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏଇଟା କ'ଣ ଗଲା? ଆମର ପ୍ରତିଶବ୍ଦ ଗଲା। ତାପରେ ଆପଣ ବିପରୀତ ଶବ୍ଦକୁ ଆସିବା। ଠିକ୍ ଅଛି। ଆଚ୍ଛା, ବିପରୀତ ଶବ୍ଦ 11 ନମ୍ବର କୋଶ୍ଚିନ୍, ଅରୁଆ। ଅରୁଆର ପ୍ରତିଶବ୍ଦ କ'ଣ? ଅରୁଆ ଭାତ, ଉଷୁନା ଭାତ। ତ 11 ନମ୍ବର କ'ଣ ଆନ୍ସର୍ ହେଲା? A is the right answer. ଠିକ୍ ଅଛି। 12 ନମ୍ବର, ଅପଚୟ। ଅପଚୟର ପ୍ରତିଶବ୍ଦ କ'ଣ? ଅନୁପଚୟ, ଉପଚୟ, ପଚୟ ନା ସମସ୍ତ? ଠିକ୍ ଅଛି। କ'ଣ କୁହନ୍ତୁ? ଅପଚୟ। ଅପଚୟର କ'ଣ ହେଇଯିବ ଆନ୍ସର୍? ନା ଉପଚୟ। ଠିକ୍ ଅଛି। ନେକ୍ସଟ 13 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ଅନ୍ତରଙ୍ଗ। ଅନ୍ତରଙ୍ଗର ପ୍ରତିଶବ୍ଦ କ'ଣ? ଅନ୍ତରଙ୍ଗର କ'ଣ? ଦେଖନ୍ତୁ, ଏଠି ଲିଭି ଯାଇଛି, ମୁଁ ଲେଖିଦେଉଛି ଅନ୍ତରଙ୍ଗ। ଠିକ୍ ଅଛି। ଅନ୍ତରଙ୍ଗ, ଅନ୍ତରଙ୍ଗ ବନ୍ଧୁ। ଅନ୍ତରଙ୍ଗ ବନ୍ଧୁ ଗୋଟେ ଭଲ ୱାର୍ଡ଼ ଶୁଭୁଛି, ସେ ଅନ୍ତରଙ୍ଗ ବନ୍ଧୁ, ସେଟା ମାରିଦେବେନି। ଶତ୍ରୁ, ବହିରଙ୍ଗ ନା ସମସ୍ତ? ଅନ୍ତରଙ୍ଗ, ଭିତର ରଙ୍ଗ ମାନେ ବହିରଙ୍ଗ, ବାହାର ରଙ୍ଗ। ଠିକ୍ ଅଛି। ଅପସନ୍ ନମ୍ବର ସି ଏଠି is the right answer. ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 14 ନମ୍ବର। 14 ନମ୍ବର କହିଲା ଅପେକ୍ଷା। ଅପେକ୍ଷା କର ଟିକେ, ଅପେକ୍ଷା। ଅପେକ୍ଷାର ପ୍ରତିଶବ୍ଦ, ସରି, ବିପରୀତ ଶବ୍ଦ କ'ଣ? ଅନପେକ୍ଷା, ବ୍ୟସ୍ତ ନା କ୍ରୋଧ ନା ଉପେକ୍ଷା? ଅପେକ୍ଷାର ପ୍ରତିଶବ୍ଦ କ'ଣ ହେଇଯିବ ନା ଉପେକ୍ଷା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ଏଥିରେ କିଛି ନାହିଁ, ବାସ୍ ବିପରୀତ ସବୁ ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଥିବେ ଯଦି ସାଙ୍ଗେ ସାଙ୍ଗେ ମନେ ହେଇଯିବ। କୋଶ୍ଚିନ୍ ଅପସନ୍ ପଢ଼ିଦେଲେ କିନ୍ତୁ ଆପଣମାନେ ଟିକେ କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି। ଇହ, ଇହ ବିପରୀତ କ'ଣ? ପର, ଅପସନ୍ ବି ଧାମ, ଅପସନ୍ ସି ନର, ଅପସନ୍ ଡି ଈଶ୍ୱର। କ'ଣ ହେବ? ବିପରୀତ ଶବ୍ଦ ପଚାରିଛି ଏଠି ଇହର। ଇହ ଧାମ ଗୋଟେ ମନେ ରଖିଦିଅନ୍ତୁ, ଇହ ଧାମ। ତା ବିପରୀତ ହେଉଛି କ'ଣ ନା ପରଧାମ। ତ ଇହର କ'ଣ ହେଇଗଲା? ପର। ଠିକ୍ ଅଛି। Option number A is the right answer. ଚାଲନ୍ତୁ 16 ନମ୍ବର କ୍ୱେଶ୍ଚିନ୍କୁ। କୁକର୍ମ। କୁକର୍ମ ଅର୍ଥ ଭଲ କାମ। ତ ଭଲ କାମ ଏଠି ତ ପ୍ରତିଶବ୍ଦ ହେଇଗଲା, ତା ବିପରୀତ ହେବ କି? ଅପସନ୍ ବି ସୁକର୍ମ, ଅପସନ୍ ସି ବିକର୍ମ, ନର୍କ। କ'ଣ ହେବ ଆନ୍ସର୍? ତ କୁକର୍ମ ଖରାପ କାମ, ସୁକର୍ମ ଭଲ କାମ। ଠିକ୍ ଅଛି, ଅପସନ୍ ବି। ଠିକ୍ ଅଛି। 17 ନମ୍ବର ଆସନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ଆଜି। ଦେଖନ୍ତୁ, 17 ନମ୍ବର ଆଜିର କ୍ୱେଶ୍ଚିନ୍ କ'ଣ ହେଲା? ଖରା। ଖରାର ବିପରୀତ କ'ଣ? ଶୀତ, ଖରା, ବର୍ଷା, ହେମନ୍ତ। କ'ଣ ହେବ? ଖରାର ଅପୋଜିଟ୍ କ'ଣ ହେବ? ଜଲ୍ଦି କୁହନ୍ତୁ। ଖରାର ବର୍ଷା। ଠିକ୍ ଅଛି। ନେକ୍ସଟ ଆଉ ତିନିଟି ଗୋଟି କ୍ୱେଶ୍ଚିନ୍ର ବିପରୀତ ଦେଖନ୍ତୁ। ଗୁରୁର କ'ଣ? ଗୁରୁର ଶିଷ୍ୟ। ସାଙ୍ଗେ ସାଙ୍ଗେ ପିଲାମାନେ କ'ଣ କରିବେ? 1 ନମ୍ବର ମାରିଦେଇଯିବେ, କିନ୍ତୁ ନା, ଦେଖନ୍ତୁ, ଗୁରୁ ଏଠି ପ୍ରଥମେ ଅପସନ୍ ପଢ଼ନ୍ତୁ, ଆଉ ବାକି ଯେଉଁ ତିନିଟା ଅଛି। ଗୁରୁର ଶିଷ୍ୟ ଅଛି, ବି ଅଛି ଲଘୁ, ସି ଅଛି ଉଭୟ, ବି ଆଣ୍ଡ ସି ଆଣ୍ଡ କେଉଁ ନୁହଁ। ଦେଖନ୍ତୁ, ମୁଁ ଗୋଟେ ଟ୍ରିକ୍ ଦେଉଛି ନା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଯେଉଁ 100ଟି କୋଶ୍ଚିନ୍ ମାନଙ୍କର ଏମିତି ଏମିତି ଥିବ, ଉଭୟ, both B and C, all A B and C, ସେମିତି 100ଟା କୋଶ୍ଚିନ୍ 90ଟା କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଉଭୟ, ଅଲ୍ ଅଫ୍ the above. ଠିକ୍ ଅଛି। ଏମିତି ହିଁ ହେବ 100ରୁ 90 କୋଶ୍ଚିନ୍। ଠିକ୍ ଅଛି। ଯଦି ଆପଣ ଗେସ୍ କରିବାକୁ ଚାହୁଁଛନ୍ତି ତ ଏଇଟା ଆପଣ ମାରିଦେଇ ପାରନ୍ତି। ଠିକ୍ ଅଛି। ନେକ୍ସଟ 19 କ୍ୱେଶ୍ଚିନ୍ ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ। ଇତର। ଇତର ବିପରୀତ କ'ଣ? ଅଭଦ୍ର, ଭଦ୍ର, ନମ୍ର, ଅପସନ୍ ଡି କ'ଣ ଦେଇଛି? କର୍ମ। କ'ଣ ହେବ 19 ନମ୍ବର ଇତର? ତ ଏଇଟା ଆପଣମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ହୋମୱାର୍କ ଆପଣଙ୍କର ରହିଲା। ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ମୁଁ କହିଦେଉଛି, ଅଭଦ୍ର ଭଦ୍ର ଭିତରୁ ଗୋଟେ ହେବ। ଠିକ୍ ଅଛି, ତ ଆପଣ କୁହନ୍ତୁ। ନେକ୍ସଟ 20 ନମ୍ବର, 20 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ବିପରୀତ ଶବ୍ଦ ଆଜିର। କିଣା, କିଣାର ବିପରୀତ କ'ଣ? ବିକା, ଦାମ, ବିକିବା, ବିକ୍ରି। କିଣା ଦେଖନ୍ତୁ, ଦାମ ତ ନୁହଁ। ତ ଆପଣମାନେ ତିନିଟାରେ କନଫ୍ୟୁଜ୍, ବିକା, ବିକିବା, ବିକ୍ରି, ତିନିଟା ଏକା ଭଳି ଲାଗୁଛି। ତ କିଣା, ଆଣା ଆକାର ଅଛି, ଲାଷ୍ଟ ବିକା। ଠିକ୍ ଅଛି, ତ ବିପରୀତରେ ଆପଣ 10ରୁ କେତେ ମାର୍କ ରଖିଲେ ସେଇଟା କମେଣ୍ଟ କରି କୁହନ୍ତୁ। ଠିକ୍ ଅଛି, ଲାଷ୍ଟରେ ଆପଣମାନେ ଲେଖିଦେବେ କି ଆମର ବିପରୀତରେ ଏତିକି, ପ୍ରତିଶବ୍ଦ ଏତିକି, ଶୁଦ୍ଧ ଶବ୍ଦ ଏତିକି ରହିଲା, ଟୋଟାଲ୍ 30ରୁ କେତେ ରହିଲା କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦ କେଉଁଟା? ଶୁଦ୍ଧ ଶବ୍ଦଟି ବାଛ। ପ୍ରତ୍ୟେହ, ପ୍ରତ୍ୟହ, ପ୍ରତାହା, ପ୍ରତ୍ୟେହ, କେଉଁଟା କେଉଁଟା ହେବ କୁହନ୍ତୁ? ଅପସନ୍ ଏ, ବି, ସି, ଡି, କେଉଁଟା ହେବ ଆନ୍ସର୍ କୁହନ୍ତୁ? 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ପ୍ରତ୍ୟହ। ଠିକ୍ ଅଛି, option number B is the right answer. ଆପଣମାନେ ଖାତାରେ କ'ଣ କରିବେ, ଥରେ ପଢ଼ିଲା ବେଳେ ଲେଖିଦେବେ। ତ ଲେଖିଦେଲେ ଆପଣମାନଙ୍କ ମନେ ରହିଯିବ ପ୍ରତ୍ୟହ। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବରକୁ ଚାଲନ୍ତୁ। ପରିଷ୍କାର। ଠିକ୍ ଅଛି, ପରିଷ୍କାର, ପରିଷ୍କାର ଦେଖନ୍ତୁ, ଏ ପରିଷ୍କାର, ଏ ପରିଷ୍କାର, କେଉଁ ସବୁ ପ୍ରଥମେ ଆସିବ ସେଇଟା ଭାବନ୍ତୁ। ଏଠି ଗୋଟେ ଦେଖନ୍ତୁ ପରିଷ୍କାର ଦେଇଛି ଏଠି, ଏସବୁ ତ ଆସିବନି। ଠିକ୍ ଅଛି, ତ ଏଇଟା ହେବ ନା ଏଇଟା ହେବ? ଦେଖନ୍ତୁ ଦୀର୍ଘ ଇକାର ଦେଇଛି, ତେଣୁ ଏଇଟା ବି କଟିଗଲା। Option number A is the right answer. ଲେଖିଦିଅନ୍ତୁ ଥରେ ପରିଷ୍କାର ଖାତାରେ। ଲେଖିଦେଲେ କ'ଣ ଏଇଗୁଡ଼ିକ ଆମ ଆପଣଙ୍କର ମନେ ପଡ଼ିଯିବ ଏକ୍ଜାମ୍ ହଲ୍ରେ। ଠିକ୍ ଅଛି, 23 ନମ୍ବର ଚାଲନ୍ତୁ। ଜଗନ୍ନାଥ, ଜଗତନାଥ, ଜଗନ୍ନାଥ କେଉଁଠି ନୁହଁ? ଜଗନ୍ନାଥ କେଉଁଟା ହେବ କୁହନ୍ତୁ? ଜଗତନାଥ ନୁହଁ ସେଇଟା, ଜଗନ୍ନାଥ, ଜଗନ୍ନାଥ। ଏଠି ତ ବାସ୍ ଦୁଇଟା ତ ଦେଇଦେଇଛି, ଗୋଟେ ମିଷ୍ଟେକ୍ ଟିକେ ଅଛି। ତ ଆନ୍ସର୍ ଏ ଆଣ୍ଡ ସି ଯେଉଁଟା ବି ହେବ ଠିକ୍ ଅଛି, ଯେଉଁଟା ବି କହୁଛନ୍ତି ଏକ ମାର୍କ ଆଡ଼୍ କରିଦିଅନ୍ତୁ। ତାପରେ ମାଉସୀ, ମାଉସୀ ହର୍ଷଇକାର ମାଉସୀ, ମଉସୀ ନା ମାଉସୀ କ'ଣ ହେବ? ମଉସୀ ତ ନୁହଁ, ଏଟା ଆମେ ମାଉସୀ ବୋଲି କହିଥାଉ ନା, ତ ମାଉସୀ ଆଉ କ'ଣ ହେବ? ଦେଖନ୍ତୁ, ଯାର ଠିକ୍ ହେଉଛି ଏକ ମାର୍କ ଆଡ଼୍ କରିଦିଅନ୍ତୁ, ଯାର ମାଇନସ୍ ହେଉଛି ଯେତେଟା ଲାଷ୍ଟ ମାଇନସ୍ ହେବ 1/4ରେ ମାଇନସ୍ କରିଦେବେ ମାର୍କ। କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ କେତେ ମାର୍କ ଆପଣ ରହିଲା। ତ ମାଉସୀ, ଏ ମାଉସୀ ବି ହେବନି, ଏ ମାଉସୀ ବି ହେବନି। ତ ମାଉସୀ କେମିତି ହେବ? ମା ଉ ଦନ୍ତ୍ୟ ସରେ ଦୀର୍ଘ ଇକାର। ନେକ୍ସଟ ଶିକ୍ଷୟିତ୍ରୀ, ଶିକ୍ଷକର ବିପରୀତ ହେଉଛି ଶିକ୍ଷୟିତ୍ରୀ, କ'ଣ ହେବ ଆନ୍ସର୍ କୁହନ୍ତୁ, କେଉଁଟା ଠିକ୍? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ନା ଶିକ୍ଷୟତ୍ରୀ? ତ ମୁଁ ଜାଣିସାରିଲିଣି ଆପଣମାନେ ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେଉଥିବେ। ତ ଦେଖନ୍ତୁ ପ୍ରଥମେ କ'ଣ କରିବେ, ଏ ଦୁଇଟା କଟିଗଲା, ତ ସେଇଟା ଶିକ୍ଷୟତ୍ରୀ ନୁହଁ, ଶିକ୍ଷୟିତ୍ରୀ, ୱାଇରେ ହର୍ଷିକାର, ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଠିକ୍ ଅଛି, ନେକ୍ସଟ 26 ନମ୍ବର ଚାଲନ୍ତୁ। ଅହର୍ନିଶି, ଅହର୍ନିଶି, ଅହର୍ନିଶ, ଅହର୍ନିଶ, କ'ଣ ହେବ ଆନ୍ସର୍ କୁହନ୍ତୁ? 26 ନମ୍ବର, ଅହର୍ନିଶି, ଅହର୍ନିଶି, ଅହର୍ନିଶ, ଅହର୍ନିଶ। ଦେଖନ୍ତୁ ଏଇଟା ଅହର୍ନିଶ, ଏଇଟା ଏମିତି ହେବ, ଏଇଟା ନାହିଁ, ଏଠି ଟିକେ ମିଷ୍ଟେକ୍ ଅଛି। ଅହର୍ନିଶ, ନିଶ ଲାଷ୍ଟ ଲାଗିବ ସ, ତ ସି ଅଛି, ସି ଅଛି କଟିଲା, ନିଶ ଏଠି ଅଛି, ଅହର୍ନିଶ ନୁହଁ, ଅହର୍ନିଶ। ଏଠି ରେପ୍ଟା ଏଇଠି ନରେ ଏଇଟା ପଳେଇ ସେଠିକୁ, ସେଥିପାଇଁ ଥିଲା। ଠିକ୍ ଅଛି, ଆପଣଙ୍କର ଗ୍ରେସ୍ ମାର୍କ ଭାବେ ହିସାବ କରିଦିଅନ୍ତୁ। ତାପରେ 27 ନମ୍ବର, ମନୋଭାବ, ମନୋଭାବ, ମାନଭାବ, ମନୋଭାବ, କେଉଁଟା ହେବ ଆନ୍ସର୍? କ'ଣ ହେବ କୁହନ୍ତୁ? 27 ନମ୍ବର ଆନ୍ସର୍ ହେଇଯିବ କ'ଣ ନା ସେଟା ମନୋଭାବ, ମନୋଭାବ ନୁହଁ, ମନୋଭାବ। ଠିକ୍ ଅଛି, ମନୋଭାବ। ନେକ୍ସଟ 28 ନମ୍ବର ଚାଲନ୍ତୁ। ଧନୀପୁତ୍ର, ଧନୀପୁତ୍ର, ଧାନୀପୁତ୍ର, ଧନୀପୁତ୍ର। ମୁଁ ଜାଣିଛି ଏଥିରୁ 90% ପିଲା ଏଟାରେ ଭୁଲ କରିବେ। ଠିକ୍ ଅଛି, କ'ଣ ପାଇଁ ନା ଦେଖନ୍ତୁ, ଧନୀ ଆମେ ଲେଖିଲା ବେଳେ କ'ଣ ହେଇଯାଉଛି ନା ଧନୀ ଏମିତି ଲେଖୁଛେ, ଆଉ ପୁତ୍ର ତ ପୁତ୍ର ସମସ୍ତେ ଜାଣିଛନ୍ତି, ପୁତ୍ର ଏମିତି, ତ ସମସ୍ତେ ମାରିଦେଇକି ଯିବେ ଧନୀ ପୁତ୍ର କୁଆଡ଼େ ଗଲା ଏଇଟା। କିନ୍ତୁ ଆପଣମାନଙ୍କର ଏଠି କ'ଣ, ଯେଉଁମାନେ ବି ବି ମାରିଛନ୍ତି ଆପଣଙ୍କର ଗୋଟେ ମାର୍କ 0.25 ମାଇନସ୍ କରନ୍ତୁ, କମ୍ ନା ହେବ। ଧନୀ ପୁତ୍ର ହେଉଛି ଏଇଟା ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ତ ଆପଣମାନଙ୍କ ବହି ଭଲସେ ଲାଗୁଥିବ କି ଏଇଟା ଠିକ୍ ବିଟା, କିନ୍ତୁ ଆପଣମାନେ ବହି ଭଲସେ ଖୋଲିକି ଦେଖିଦିଅନ୍ତୁ। ଠିକ୍ ଅଛି, ତାପରେ 29 ନମ୍ବର, ନିର୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷ କେଉଁଠି ନୁହେଁ? ତ ପ୍ରଥମତଃ ଏଇଟା ନିର୍ଦ୍ଦୋଷୀ ନୁହଁ, ନିର୍ଦ୍ଦୋଷ। ତ ନିର୍ଦ୍ଦୋଷୀଟା କଟିଗଲା, ତ ନିର୍ଦ୍ଦୋଷ ଏଟା ବି ହେଇପାରେ, ଏଟା ବି ହେଇପାରେ। କେଉଁଠି ହେବ ନା ସେଟା ଆମର ଏମିତି ଲେଖା ହେବ, ନି ଏର୍ଦୋ ପ୍ରଥମ ସ, ଦ୍ୱିତୀୟ ସର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି, ତ ଆନ୍ସର୍ ନମ୍ବର ବି ସିରେ ଏଠି ଠିକ୍ ଅଛି। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ସନ୍ନ୍ୟାସ, ସନ୍ନ୍ୟାସ, ସନ୍ନ୍ୟସା, ସନ୍ନ୍ୟସ, ସନ୍ନ୍ୟାସ। କେଉଁଟା ଆନ୍ସର୍? ସନ୍ନ୍ୟାସ। ଯେମିତିକି ଆମେ କହୁଛେ କି ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ସନ୍ନ୍ୟାସ ନେଇଗଲେ। ସନ୍ନ୍ୟାସ ନୁହଁ, ସନ୍ନ୍ୟାସ ନୁହଁ, ସନ୍ନ୍ୟାସ ନୁହଁ, ସନ୍ନ୍ୟାସ ନେଇଗଲେ। ଲେଖିଦିଅନ୍ତୁ ଥରେ ଥରେ ଖାତାରେ, ସନ୍ନ୍ୟାସ ନେଇଗଲେ। ଠିକ୍ ଅଛି। ତ ଆପଣମାନଙ୍କର ବିପରୀତରେ ଏମିତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପ୍ରଥମେ ମୁଁ କହିଲି ପ୍ରତିଶବ୍ଦ। ପ୍ରତିଶବ୍ଦ 10ରୁ 9 ରହିଲା। ବିପରୀତ ଏମିତି ଲେଖିଦେବେ, 8ରୁ 10 ରହିଲା, 10ରୁ 8 ରହିଲା। ଆଉ କ'ଣ ରହିଲା? ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦରେ ରହିଲା 3, 10ରୁ 3। ତ ଟୋଟାଲ୍ ଆମର କ'ଣ ହେଲା? ଟୋଟାଲ୍ 9 8 17, 3 20, 20ରୁ ରହିଲା 30ରୁ। ଠିକ୍ ଅଛି। ତ ଆପଣମାନଙ୍କର ଯଦି ଏଇଠି ରହିଛି 25 ପ୍ଲସ୍ 30ରୁ ରହୁଛି, ତ ଆପଣଙ୍କର ପ୍ରିପାରେସନ୍ ବହୁତ ଭଲ ଅଛି। ଠିକ୍ ଅଛି। ତ କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ ଭିଡ଼ିଓ ଟିକେ କରିବାରେ ବହୁତ ପରିଶ୍ରମ ଲାଗିଛି, ତ ଭିଡ଼ିଓ ଟିକେ ଲାଇକ୍ କରିବାକୁ କେବେ ଭୁଲି ଯାଆନ୍ତୁ ନାହିଁ। ଠିକ୍ ଅଛି, ଧନ୍ୟବାଦ।